Hi, this is Run Up. ଆଉ ଗୋଟେ ନୂଆ ଭିଡ଼ିଓରେ ଚାଲନ୍ତୁ, ଭଗବାନଙ୍କ ନାଁ ଧରିକି ଆଜିର ଏ ବ୍ଲଗକୁ ଆରମ୍ଭ କରିବା। ଆଜି ହେଲା ବିଶ୍ୱକର୍ମା ପୂଜା। ତ ସକାଳୁ ସକାଳୁ ଡ୍ୟୁଟି ପଡ଼ିଯାଇଛି ଗାଡ଼ି ଧୁଆ କାମର। TVS ଗାଡ଼ିଟା, ଯେଉଁ ସ୍କୁଟିଟା, ସେଟା ମାଇକେଲ ଘରକୁ ନେଇକି ଯାଇଛି ତା ଗାଁକୁ ଟିକେ। ତ ନାଭିଟା ଆଉ କାରଟା ଅଛି, ଚାଲନ୍ତୁ ସେଟା ଧୁଆଧୁଇ କାର୍ଯ୍ୟକ୍ରମ ହେବ। ତାପରେ ଦୀପଙ୍କର ଭାଇ ଘରକୁ ଯିବ, ତାଙ୍କ ଫ୍ୟାକ୍ଟ୍ରି ପୂଜା ସହିତ ଆମର ବି ଗାଡ଼ି ପୂଜା ହେବ। ଆରଥର ବି ମୁଁ ଏକ୍ସପ୍ଲୋର କରିଥିଲି, ଏଥର ବି କରିବି ଦୀପଙ୍କର ଭାଇର ସବୁ ଫ୍ୟାକ୍ଟ୍ରି ପୂଜାକୁ ଆଉ ଆମ ଗାଡ଼ି ପୂଜାକୁ ବି। ଚାଲନ୍ତୁ ଧୋଇବା ଏବେ।
ତ ବିଶ୍ୱକର୍ମା ପୂଜାର ଫାଷ୍ଟ ଆପଣ ଦର୍ଶନ କରନ୍ତୁ, ଗୋଟେ ମନ୍ଦାର ଫୁଲ ଆମ ଛାତ ଉପରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଗାଡ଼ି ଧୋଇବାର ପ୍ରୋଗ୍ରାମ ନାଭି ପରେ କାରଟାକୁ ଧୋଇବା। ଏବେ ପୁରା ସର୍ଫ ସଫା ଚାଲିଛି। ପୁରା ପୁଛା ପୁଛି ହେଇକି ଏବେ ଧୁଆ ହଉଛି, ପୁରା ସଫା ହେଇଯିବ, ନୂଆ ଭଳିଆ ସୋରୁମରେ ପଶିଯିବ। ସବୁଆଡ଼ୁ ମିଶେଇକି ସଫା କରତେ ପଡୁଛି। ଏବେ ପାଣି ମାରି ପୁରା ଧୋଇଦେବା ସମୟ ହେଇଗଲା।
ଶିବୁ ବି ତାର ମୋଟରସାଇକେଲ ଧୋଇଲାଣି।
ଏବେ କିନ୍ତୁ ନାଭି କେମିତି ଚକମକ କରୁଛି ଦେଖ, ବହୁତ ଦିନ ଧୁଆ ହେଇନଥିଲା।
ନାଭି ଉପରେ ମୁଁ ଆଗରୁ ରନ୍ ଅଫ୍ ଲେଖି ଦେଇଥିଲି, କେତେ ସୁନ୍ଦର ବି ଦେଖାଯାଉଛି, ସେଟା ଛାଡ଼ିଗଲାଣି ଟିକେ ଟିକେ। ଏବେ କାର୍ ସଫା କରିବାର ସମୟ। ଆମର ପଡ଼ୋଶୀ ଘର ସ୍ଲାବ୍ ଉପରେ ଅଛି, ସାଇଡ଼୍ ଘରେ। ଆପଣ ପ୍ରାୟ ଦେଖେଇଥିବି, ସାବିତ୍ରୀ ପତ୍ର ଦେଖେଇଥିଲି, ଦେଖିପାରୁଥିବେ ଆମ ପଡ଼ୋଶୀ ଘର ସ୍ଲାବ୍ ଉପରେ ଅଛି। ଗାଡ଼ିଟାକୁ ପାଣି ମାରିଲା ବେଳେ ଘର ପାଖକୁ ନେଇତେ ପଡ଼ିବ।
କାରଟା ଘର ପାଖକୁ ଆଣି ସବୁ ଧୋଇ ଦିଆହଉଛି କାରଟାକୁ। କାମ ସରିଗଲା। କାର ବି ଧୁଆ ହେଇଗଲା। ଲାଷ୍ଟ ଷ୍ଟେଜରେ କେତେ ଚକ୍ ଚକ୍ କରୁଛି ଦେଖନ୍ତୁ। ଇଆଡ଼େ ଗୁଗୁଲ ବି ତାର ଧୋଇବା କାମ ଆରମ୍ଭ କରିଦେଇଛି। ସୌମ୍ୟ ରଞ୍ଜନ ଏଟା କହୁଛି, କିନ୍ତୁ ଏଟା ସେକେଣ୍ଡ ହ୍ୟାଣ୍ଡ ବାଇକ୍ଟା।
ଏବେ ମୁଁ ଟିକେ ଦୀପଙ୍କର ଭାଇ ଘରକୁ ପଳେଇଛି। କାଳିଆ ଆଉ ନନା ବାପି ମିଶିକି ହିସାବ ପତ୍ର କାର୍ଯ୍ୟକ୍ରମ ଚଲେଇଛନ୍ତି। ରୋଷେଇ କାର୍ଯ୍ୟକ୍ରମ ଅନୁଭବର ବି ଆରମ୍ଭ ହେଇଗଲାଣି।
ରୋଷେଇ କାର୍ଯ୍ୟକ୍ରମ ବି ଆରମ୍ଭ ହେଇଗଲା। ଦୀପଙ୍କର ଭାଇ ଉଠିକିରି ସକାଳୁ ପୁରା କାର୍ଯ୍ୟରେ ବ୍ୟସ୍ତ।
ଯା ତାହେଲେ ଖାଇଦେବୁ, ଭୁକରେ କେନ ଅଛି?
ଗାଧେଇ ପାଧେଇକି ବାହାରି ସାରିଲିଣି, ଚାଲନ୍ତୁ ଯିବା ଏବେ। ଗାଡ଼ି ଗୋଟେ ଗୋଟେ ଦୀପଙ୍କର ଭାଇ ଫ୍ୟାକ୍ଟ୍ରି ରଖିବାକୁ ପଡ଼ିବ।
ଚଷମା ଗୋଟେ କିଣିବାକୁ ଆସିଛି ପ୍ରିୟ ଅପ୍ଟିକାଲ। ବିଭିନ୍ନ ପ୍ରକାର ଚଷମା ଅଛି। ମୋର ଚଷମାଟା କୋଉଠି ରଖିଦେଇଛେ, କିନ୍ତୁ ବାଧ୍ୟ ହେଇକିନା ଗୋଟେ କିଣିତେ ପଡୁଛି। ଆଉ ପ୍ରିୟ ଭାଇ ଅଛନ୍ତି।
ଏଇଟା ନା ଭଲ ଲାଗୁଛି ମୋତେ।
ଭେରାଇଟି କିନ୍ତୁ ରଖିଛନ୍ତି ପ୍ରିୟ ଭାଇ। ଏଇଟା ଚଏସ୍ କଲି।
ଗାଧେଇ ପାଧେଇକି ଟିକେ ପୁଣି ମୋତେ କହିଲେ ପରିବା ନେଇକି ଆସିବୁ, ତାପରେ ଯିବୁ ଗାଡ଼ି ନେଇକି ଦୀପଙ୍କର ଭାଇ ପାଖକୁ। ବିଶ୍ୱକର୍ମା ପୂଜାରେ ବି ଯେମିତି ଡେଲି ପ୍ରାୟ ନା ହେଉଛି, ସକାଳ ବେଳକୁ ଖରା, ଏଇନା ପୁଣି ବର୍ଷା, ବହୁତ ଜୋର ବର୍ଷା। ଦୀପା ବି ଆସିଛି ସାଙ୍ଗରେ।
କିନ୍ତୁ ବର୍ଷାଟା ଏଥର ଖରା ଦିନଟା ଜଣା ପକେଇଦେଲା, ଆକ୍ଚୁଆଲି ବହୁତ ଜୋର।
ନାଟକିକି ରହିବାକୁ ପଡ଼ୁଛି। ଆଉ ବର୍ଷା ବହୁତ ଜୋର ଲାଗିକି ରହିଛି। ପରିବା ଆଣି ସାରିଲା ପରେ ବି ନା ଯାଇତେ ବହୁତ କଷ୍ଟ, କାରଣ କାରଟାରେ ସିନା ପଳେଇବି, ନାଭିଟା କେମିତି ନେବି ପୁଣି? ନାଭି ନେବିନି ଭାବୁଛି। ଆଉ କାରଟା ହିଁ ପୂଜା ହେବ, ସେ ସିନ୍ଦୁର ଟିକେ ଆଣିକି ଟିକେ ଲଗେଇଦେବି। ଆଉ ଏବେ ସକାଳୁ ତ ଯାଇଥିଲି, ପୁଣି ଆସିକିରି ଗାଧେଇ ପାଧେଇକିରି କାମ ସାରିକି ପୁଣି ଦୀପଙ୍କର ଭାଇ ଘରକୁ ଯାଉଛି କାର୍ ନେଇକି, ସେଠି ପୂଜା ହେବ। ପୂଜା ସାମଗ୍ରୀ ଦୋକାନ, କିଛି ପୂଜା ସାମଗ୍ରୀ ବି ନେଇଯିବା, ଲେମ୍ବୁ, ସାଲୁକନା ଏମିତି କିଛି।
ପ୍ଲାଷ୍ଟିକ ଫୁଲମାଳ କେତେ ଭେରାଇଟିର ଦେଖନ୍ତୁ ପୂଜା ଦୋକାନ।
ବାସ୍ ହେଇଗଲା। ସୋ ଯାହା ଦରକାର, ସାଲୁକନା, ଚୁଡ଼ି, କଉଡ଼ି, ଗୁଆ।
ଲେମ୍ବୁ ଗଛ ଟାକାଟେ ବଡ଼ ବଡ଼ ଦେଖନ୍ତୁ।
ଦୀପଙ୍କର ଭାଇ ଘରକୁ ଆଉ ଥରେ ପହଞ୍ଚିଗଲି। ସକାଳୁ ତ ଆସିଥିଲି, ଆପଣ ଦେଖିଥିବେ ଗାଡ଼ି ସମସ୍ତେ ଆସିକି ଲଗେଇ ସାରିଲେଣି। ସେଠି ବୁଲୁର ଟ୍ରାକ୍ଟର ବି ରହିଯାଇଛି, ସେଠି ବି ଆଉ ଗୋଟେ କାର୍, ଏଠି ମୋ କାର୍ ଲଗେଇଦେଲି। ଚଲନ୍ତୁ ଯିବା।
ବାପି ବି ଫ୍ରେଶ୍ ହେଇକି ପଳେଇ ଆଇଲାଣି, ବୁଲୁ ବି ପଳେଇ ଆସିଛି। ରୋଷେଇ କାର୍ଯ୍ୟକ୍ରମ ପାଖରେ ଅଛନ୍ତି, ପ୍ୟାକିଂ କାର୍ଯ୍ୟକ୍ରମ ଚାଲିଛି।
କିନ୍ତୁ ଏଥର ସବୁ ପୂଜାରେ ୱାଟ୍ ଡାଲୁଛି, ଯୋଉଟା ମାରୁଛି ଠିକ୍ ହେବ, ବାଧା ସବୁବେଳେ ଦେଉଛି ବର୍ଷା। ଆରଥର ଏ ଯାହାକୁ ମୁଁ ଏକ୍ସପ୍ଲୋର କରିଥିଲି ଏଇ ବିଶ୍ୱକର୍ମା ପୂଜାରେ, ଏଥର ବି।
ପିଣ୍ଟୁ ନନା ଆସିଗଲେଣି, ଆମ ସାଙ୍ଗ ଦୀପଙ୍କର ଭାଇ ବସିକି ବି ଏବେ ପୂଜା କାର୍ଯ୍ୟକ୍ରମକୁ ଆଗେଇ ନେଇ ଚାଲିଛନ୍ତି। ପଢ଼ା ବି ଆରମ୍ଭ ହେଇଗଲା। ଶଙ୍ଖ ସହିତ ବିଗୁଲ ବାଜି ଯାଇଛି, ମାଉସୀ ଶଙ୍ଖ ଫୁଙ୍କୁଛନ୍ତି, ଦୀପ ଶିଖା ବି ଜଳି ଚାଲିଛି। ପୂଜା ଏବେ ଆଗେଇ ଆଗେଇ ଚାଲିଛି।
ଏଗୁଡ଼ା ସବୁ ଡାଇସ୍ ଫ୍ଲେଭର ପାଇଁ କାମ ଚାଲେ। ଯେଉଁଗୁଡ଼ା ଡାଇସ୍ ପକେଇକି ସେଗୁଡ଼ା ସବୁ ବାହାରିଛି। ଦେଖନ୍ତୁ କେତେ ଗଦା ହେଇକି ଅଛି।
ସପନ ବାରିକ ବି ଆସିଗଲେ। ଶିବା ବାବୁ ଆଉ ନାଣ୍ଡୁ ଭାଇ ବି ପ୍ୟାକିଂ କାର୍ଯ୍ୟକ୍ରମ ଆଗେଇ ନେଇ ଚାଲିଛନ୍ତି। ବେ ଢୁଳଉଛୁ ନା କି? ରାତି ଅଧୁ ରାତିରେ ବୋଧେ ଗାଡ଼ି ଚଲେଇକି କୁଆଡ଼େ ଯାଇଥିଲୁ?
ଲକ୍ଷ୍ମୀ ନାରାୟଣ ଟ୍ରାକ୍ଟର ଟ୍ରାନ୍ସପୋର୍ଟର ଫୁଲ ସଜା ଚାଲିଛି। ମାଲିକ ଏଠି ଅଛନ୍ତି, ଚଷମା ପିନ୍ଧିକି ପୁରା ଡକ୍ଟର ଭଳିଆ ଦେଖା, ଦାଢ଼ି ଫାଡ଼ି ବିନା କଟି ଯାଇଛି ନା।
ବର୍ଷା ଟିକେ ଟିକେ ଦେଇ ଚାଲିଛି, ବନ୍ଦ ନାହିଁ। ଦେଖନ୍ତୁ ବର୍ଷା। ପୁରୁଣା ଫିତା ଖୋଲି
ଆଜି ମାଖିନି କି?
ଆଜି ମାଖିନି ମୁଁ। ଆଜିଠୁ ତେଲିଆ ରହିବ।
କି ପାଇଁ?
ଅଏଲ ରହିବ।
କି ପାଇଁ?
ମୁଁ ଶୁଖା ଆଉ ରଖିତେ ଚାହୁଁନି।
ଏମିତି ଧଳା ଦେଖାଉଥିଲୁ ନା କାଳିଆ ଦେଖାଉଥିଲୁ?
ଧଳା ଆଉ ଦେଖାଯିବ, ମୁଁ ଏଇନା କାଳିଆ ହେବି।
ଗୋଟେ ପୁରୁଣା ସାଲୁକନା ଚୁଡ଼ି
ଖୋଲି ଦଉଛନ୍ତି।
ହୁଁ, ଗଲା ବର୍ଷ।
ଲକ୍ଷ୍ମୀନାରାୟଣ ଟ୍ରାକ୍ଟର ଡ୍ରାଇଭର ମୋତେ ହେଲ୍ପ କରି ମୋ ସାଲୁକନା ଖୋଲିଦେଲେ ପୁରୁଣା। ଏବେ ପ୍ୟାକିଂ କାର୍ଯ୍ୟକ୍ରମ ସରି ସାରିଲା ପରେ ପ୍ୟାକିଂ ନେଇକିରି ଷ୍ଟାଫ୍ ମାନଙ୍କୁ ପହଞ୍ଚା ଯାଉଛି। ଦେଖନ୍ତୁ, କାଳିଆ ପୁଣି ଆଉଥରେ ଆସିଲେ ଏବେ। ଦୀପଙ୍କର ଭାଇ ଘର ସାମ୍ନାରେ ହାଲକା ଫୁଲକା ଫୁଲ ବଗିଚାଟିଏ।
ଫୁଲ ବଗିଚା ସାର୍ ତ ଆହୁରି ମୁସ୍କିଲ ଦେଖାଯାଉଛି।
ବଡ଼ ବଡ଼ ଫୁଲ ବି ଫୁଟୁଛି। ଏଠି ବାର୍ତ୍ତାଳାପ କିଛି ଚାଲିଛି।
ଏବେ ପରିବାର ସମସ୍ତ ସଦସ୍ୟ ବି ପୂଜା ପାଖକୁ ପଳେଇ ଆଇଲେଣି।
ଚେୟାର ଦୁଇଟା ଆଣିଯା କହିନେ। ବାବୁ ପାଲିଆକୁ ଚେୟାର ପାଇଁ କହିଥିଲେ, କିନ୍ତୁ କୁଟଲୁ ନେଇଗଲାଣି। ଶିବା ବାବୁ କିନ୍ତୁ ତାଙ୍କ କାମରେ ବ୍ୟସ୍ତ, ଭୋଗ ପହଞ୍ଚାଇବାକୁ ଯାଉଛନ୍ତି। ଏବେ ସବୁ ଭାଇମାନେ ଆସିଗଲେଣି, ଯେଉଁମାନଙ୍କୁ ଇନଭାଇଟ୍ ହେଇଥିଲା ଅନ୍ନ ସେବନ କରିବା ପାଇଁ।
ଆମକୁ ଭୋଗ ପାର୍ସଲ ମିଳିଯାଇଛି, ଘରେ ପହଞ୍ଚେଇ ଦେଇକି ଆସିବୁ, କାରଣ ଘରେ ଜଗିଥିବେ ଯଦି ଭୋକରେ ସେ ଟେନସନ୍ଟା ସରିଲେ ସରିଲା। ନାଭିଟା ବି ଆଣି ଆସିବି, କାଳିଆ ସାଙ୍ଗରେ ଯାଉଛେ। କାଳିଆ ଏବେ ଗୋଟେ ୟୁଟ୍ୟୁବର ସାଙ୍ଗରେ କୋଲାବରେସନ୍ ଭିଡ଼ିଓ ଉମେଶ ନନାଙ୍କ ସହିତ ଭଲ ଅଭିନୟଟା କରୁଛି।
ଘରେ ଏବେ ମୁଁ ପହଞ୍ଚିଗଲିଣି, ଡାଇନିଂ ଟେବୁଲ୍ ଉପରେ ରଖିଦେବି, ଯିବି।
କାଳିଆ ସାଙ୍ଗରେ ଆସିଲେ ଏବେ ନାଭିଟାକୁ ନେଇକି ଯିବି। କାଳିଆ ମୋତେ ଘରେ ଛାଡ଼ି ଦେଇକି ଗଲା। ନାଭିଟାକୁ ନେଇକି ଯାଉଛି, ପାରୁଥିବେ। ସେଠି ଫ୍ୟାକ୍ଟ୍ରି ପୂଜା ହେଇଛି, ଗାଡ଼ି ପୂଜା ହେଇନି, ତାପରେ ହବ। ଏଇ ପାଖରେ ହାଫ୍ କିଲୋମିଟର ହବ ଦୀପଙ୍କର ଭାଇଠୁ ମୋ ଘର।
ଗାଡ଼ି ପୂଜା ବି ଆରମ୍ଭ ହେଇଗଲାଣି। ଏବେ ନନା ପ୍ରତ୍ୟେକ ଗାଡ଼ିକୁ ପୂଜା କରୁଛନ୍ତି। ଆସ୍ତେ ଆସ୍ତେ ମୋ ଗାଡ଼ି ବି ହେଇସାରିଲାଣି, କାର୍। ଏବେ ମୋ ନାଭିକୁ ପୂଜା କରୁଛନ୍ତି। ନଡ଼ିଆ ଫଟେଇବାର କାର୍ଯ୍ୟକ୍ରମ। ଗୋଟେ ନଡ଼ିଆ ଆପଣ ଫଟେଇ ଦିଅନ୍ତୁ, ଆର ଆର ଫଟେଇ ଦିଅନ୍ତୁ। ବୁଲୁ ତାଙ୍କ ଟ୍ରାକ୍ଟରରେ ନଡ଼ିଆ ଫଟେଇକିରି ପାଣି ଢାଳୁଛନ୍ତି। ମୋ ଗାଡ଼ିରେ ଏବେ ସାଲୁକନା ଆଉ ଫୁଲମାଳ ଦିଆଯାଉଛି। ତାପରେ ଲେମ୍ବୁ ଚଢ଼େଇବି। ଚାରିଟା ଲେମ୍ବୁ, ଚାରିଟା ସାରା ଚକ୍ର ଦେଇଦେବ, ସିଆଡ଼େ ଦୁଇଟା ଦେଇଦେବୁ।
ଲେମ୍ବୁ ଚଢ଼େଇବା।
ଆଚ୍ଛା, ଠିକ୍ ଅଛି।
ଲେମ୍ବୁର ପୁରା ଧଜିଆ ଉଡ଼ିଯାଇଛି। ଏବେ ବୁଲୁ ଟ୍ରାକ୍ଟରରେ ଲେମ୍ବୁ ଚଢ଼େଇବାର ସମୟ। ଚାଲନ୍ତୁ ଆରମ୍ଭ କରିବା। ଷ୍ଟାର୍ଟ ଉପରେ ଅଛି ଆଗା। ଏବେ ସମସ୍ତେ ପ୍ରସାଦ ବି ସେବନ କଲେଣି, ଅନ୍ନଭୋଗ। ପାଦୁକା ବି ପାଇଦେବା। ସପନ ବାରିକି ଆଣିଛନ୍ତି। ପୂଜା ସରିଲା ପରେ ଏବେ ପିଣ୍ଟୁ ନନା ବିଦାୟ ନେଇ ସାରିଲେନି। ନନା ପ୍ରସାଦ କରୁଛନ୍ତି। ଚାଲନ୍ତୁ ଟିକେ ତାଙ୍କଠୁ ପଚାରି ନେବା ପ୍ରସାଦଟା କେମିତି ନେଉଛି।
ନନା, କେମିତି ନାଗୁଛି ଟେଷ୍ଟ?
ଭଲ ଅଛି।
ଭୋଗ ତ ସବୁବେଳେ ଭଲ ଲାଗେ ଆଉ।
ବାବୁ ପାଲିଆ ବାବୁ ଆଜିର ଦିନଟା ପୁରା ଏନ୍ଜୟ କରୁଛନ୍ତି, ଖାଲି କମେଡି ଉପରେ କମେଡି ପଞ୍ଚ ଛାଡ଼ୁଛନ୍ତି। ଭଲ କି ବାନ୍ଧ। ଭୋଗ ଖାଇସାରିଲା ପରେ ଏବେ ସମସ୍ତେ ବିଦାୟ
ଏବେ ମୋର ଖାଇବାର ସମୟ ଆସିଗଲା, ଖାଇବି, ଭୋକ ଲାଗିଲାନି। ଭୋଗ ସେତିକି।
ତ ଭୋଗର ଆଇଟମ୍ ହେଲା ଖିଚୁଡ଼ି, ଡାଲି, ଆମ୍ବଡ଼ା ଖଟା ଆଉ ଘାଣ୍ଟ ତରକାରୀ। ପାଏସଟା ପରେ ଖାଇବି। ଟପ୍।
ବାଲୁ ବାବୁ ଜନ୍ମ ଖାଇଲେଣି।
ଏବେ ସିଏ ସେତେବେଳୁ ବାନ୍ଧିନି କିଏ ବାଲୁ।
ସବୁ ମୂର୍ତ୍ତି କାମ ସରେଇ ସାରିଲା ପରେ ଗଣେଶ ପୂଜା ବଳି ଯାଇଥିଲା, ବିଶ୍ୱକର୍ମାରେ ବଳିଲାନି ତ।
ବିଶ୍ୱକର୍ମା ପୂଜାରେ ଭଲ ବେପାର ହେଇଛି ମୂର୍ତ୍ତିର। କୁଟଲୁ ବି ଖାଇଲା।
ଆପଣ ଖାଇଦିଅନ୍ତୁ।
ବାଲୁ ମୋର ଗାଡ଼ିରେ ମାଲଟା ବାନ୍ଧିଲା, ତାକୁ ପଚାର, ସେ ବତେଇ ଦବ କେମିତି ବାନ୍ଧିବ। ବି ଏବେ ଖାଇବା ଆରମ୍ଭ କରିଦେଲାନି। ବୁଲୁ ବି, ସମସ୍ତେ, ଦୀପଙ୍କର ଭାଇ ବି ଏବେ ପୂଜା ସାରିଲା ପରେ ଖାଉଛନ୍ତି। ମୁଁ ତ ପେଟ ପୂଜା କରିସାରିଛି। ଏବେ ଆସିଗଲା ବୁନ୍ଦିଆ ସେଉର ଭୋଗ, ତାକୁ ବି ଖାଇ ନେବା। ଆଉ ଲାଷ୍ଟରେ ହେଲା ପାଏସ। ତ ଆଜିର ପୂଜା କାର୍ଯ୍ୟକ୍ରମ ସରିସାରିଲା, ପ୍ରସାଦ ସେବନ ବି ସରିଲା। ଏବେ ଚାଲନ୍ତୁ ବୁଲେଇ ନେଉ।
ତ ଇନା ମୁଁ ପହଞ୍ଚେ ଆମର ବୁଲେଇ ବିଶ୍ୱକର୍ମା ପୂଜା, ଯେଉଁଠି ଅପେରା ବି ହେବ। ମୁଁ ଆପଣଙ୍କୁ ଆଗରୁ ଥରେ ଫେସବୁକ୍ରେ ୟୁଟ୍ୟୁବରେ ବି ପକେଇକି ଦେଖେଇଛି। ଏରା ତୋରଣ। ଚାଲ ପ୍ରତିମାଙ୍କୁ ଦର୍ଶନ କରିକି ଆସିବା ଭିତରୁ, ଆପଣଙ୍କୁ ବି ଦର୍ଶନ କରେଇବି। ଯିବା।
ଦର୍ଶନ କରନ୍ତୁ ବିଶ୍ୱକର୍ମା ବାବାଙ୍କୁ, ପୁରା ବଢ଼ିଆ ଦେଖାଯାଉଛନ୍ତି ଦେଖନ୍ତୁ।
ପୁରା ସୁନ୍ଦର ଦେଖାଯାଉଛନ୍ତି ବାବା, ପଛପଟେ ଦେଖିପାରୁଥିବେ। ଏବେ ଅଲଗା ପ୍ରତିମାଙ୍କୁ ଦର୍ଶନ କରନ୍ତୁ।
ଇଲେକ୍ଟ୍ରିକ୍ ଅଫିସର ମେଢ଼ ହୁଏ ପ୍ରତିମା ସୁନ୍ଦର ଦେଖାଯାଉଛନ୍ତି। ଇଏ ଆମର ମିଲମ ପଡ଼ିଆର ଡ୍ରାଇଭର ଭାଇମାନଙ୍କ ଦ୍ୱାରା ବିଶ୍ୱକର୍ମା ପୂଜା।
PHD office, ଚାଲନ୍ତୁ ସେଠିକାର ବି ପ୍ରତିମାକୁ ଆପଣଙ୍କୁ ଦର୍ଶନ କରାଉଛି।
ସବୁଆଡ଼େ ଗଣେଶ ବିଶ୍ୱକର୍ମା ବସିଛନ୍ତି, ଗୋଟେ ଜାଗାରେ ଠିଆ ହେଇଛନ୍ତି, ଆଉ ସବୁଆଡ଼େ ବସିଛନ୍ତି।
ଏବେ PWD ଅଫିସରେ ଆକଳ ହୋଇ ବସିଛନ୍ତି। ଚାଲନ୍ତୁ ଏ ଭିତରକୁ ଯିବା। ଏଠି ଏବେ ଯିବା ଅଲଗା ଜାଗାକୁ ପୁଣି। ଏବେ ଅଛି ମୁଁ ପାତ୍ର ସାହିରେ ଆମର।
ଏଠି ବି ଜବରଦସ୍ତ ଲାଗୁଛନ୍ତି ପ୍ରତିମା, ବହୁତ ବଢ଼ିଆ।
ସୁନ୍ଦର ଦେଖାଯାଉଛନ୍ତି ବିଶ୍ୱକର୍ମା ଭଗବାନ, ପୁରା ସୃଷ୍ଟିର କର୍ତ୍ତା।
କିଶୋର ଆମ ସାଙ୍ଗ ଟିକେ କରଞ୍ଜିଆ ବୁଲି ଆସିଛି ପୂଜାରେ ଛୁଟି ନେଇକିରି, କାର୍ଯ୍ୟରୁ ବାହାରିକିରି। ଇଏ ପ୍ରତିମା ହେଉଛନ୍ତି ଆମ କରଞ୍ଜିଆର SDP office ପାଖର।
ତ ଏ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ ନିହାତି କରିଦେବେ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ବିଶ୍ୱକର୍ମା।